ନମସ୍କାର, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଅଗଷ୍ଟ 15 ଦିନ ପିଲା ସ୍କୁଲ ଯିବା ପାଇଁ ସକାଳୁ ଉଠି ଗାଧୋଇ ପାଧୋଇ ବାହାରି ସାରିଲେଣି। ସାନ ଝିଅକୁ ମୁଁ ବାହାର କରିଦେଇ ନେଇ ତାକୁ ଛାଡ଼ି ଦେଇକି ଆସିଲି। ତାପରେ ଆସିଲା ପରେ ଏଠି ବଡ଼ ଝିଅକୁ ବାହାର କରିଦେଇଥିଲି। ବଡ଼ ଝିଅ ତାର ଏଠି ସ୍କୁଲ ଗଲା। ସ୍କୁଲ ଗଲା ପରେ ଯେମିତି ସବୁଦିନ ପରି ଆମର ଚାରେ ଦିନ ଆରମ୍ଭ ହୁଏ, ସେମିତି ମୁଁ ଯାଇ ଚା ବସାଇଥିଲି। ଚା ଖାଇସାରିଲା ପରେ ସବୁ କାମ ବି ମୋର ସରିଯାଇଥିଲା। ତାପରେ ମୁଁ କହିଲି, ଚାଲ ଟିକେ ଯିବା ଆମ ପୁରୁଣା ଘରକୁ, ସେଠି ପିଲାମାନେ ଅଗଷ୍ଟ 15 କିଭଳି ପାଳନ କରିବେ, ପ୍ରଭାତ ଫେରି ହେବ, ଟିକେ ମୁଁ ଦେଖିବି, ବହୁତ ବର୍ଷ ହେଲା ବି ଦେଖିନି। ତାପରେ ସେ ମୋତେ ଗାଁକୁ ନେଇକି ଯାଇଥିଲେ। ଗାଁକୁ ଗଲାବେଳେ ଆମର ଏଠି ଗୋଟେ ବଡ଼ ପୋଖରୀ ପଡ଼େ। ପୋଖରୀ ଆଗକୁ ଗଲେ ମାଆଙ୍କ ମନ୍ଦିର, ତାପରେ ଶିବ ଠାକୁରଙ୍କ ମନ୍ଦିର, ଶନି ଠାକୁରଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ସେମିତି ଆମ ଗାଁରେ ସବୁ ମନ୍ଦିର ଅଛି। ତାପରେ ଆମେ ଯାଇକିନା ଘରେ ପହଞ୍ଚିଥିଲୁ। ଘରେ ପହଞ୍ଚିଲା ପରେ ଟିକେ ବୁଲାବୁଲି କଲୁ। ବହୁତ ଅପେକ୍ଷା କଲା ପରେ ବି ପିଲାମାନେ ଆସିନଥିଲେ। ସ୍ଲୋଗାନ ଦେଇ ଯେଉଁ ଅଗଷ୍ଟ 15 ପ୍ରଭାତ ଫେରି ହୁଏ, ପିଲାମାନେ ଆସିନଥିଲେ। ମୁଁ କହିଲି, ନାଇଁ, ଚାଲ ଯିବା, ପିଲାମାନେ ବି ଘରକୁ ଆସିବେ, ରୋଷେଇ ହେବ, ଖିଆଯିବ, ଆଉ ଲେଟ୍ ହେଇଗଲାଣି। ହେଠୁ ଆମେ ବାହାରିକି ପଳେଇ ଆସିଲୁ। ପଳେଇ ଆସିଲା ବେଳେ ବାଟରେ ପିଲାମାନେ ସ୍ଲୋଗାନ ଦେଇ ସେଇପଟେ ଯାଉଥିଲେ। ଦେଖିଲି, ବହୁତ ଖୁସି ଲାଗିଲା। ପିଲାଦିନ କଥା ବି କିଛି ମନେ ପଡ଼ିଲା, ଆମେ କେମିତି ଯାଉଥିଲୁ ଅଗଷ୍ଟ 15 ଦିନ ପ୍ରଭାତ ଫେରି କରିକି। ତାପରେ ଏଠି ବାରିପଟକୁ ଆସିଲୁ। ବାରିପଟେ ମୁଁ ଲଙ୍କା ଗଛ ଲଗେଇଥିଲି, ସେଠି ଦେଖାଉଥିଲି। ଆମ ପାଣି କଖାରୁ ଗଛରେ 2ଟା ପାଣି କଖାରୁ ହେଇଛି, ସେଇଟା ଦେଖୁଥିଲୁ। ତାପରେ ପଖାଳ ଖାଇବା ପାଇଁ ସଜନା ଶାଗ, ଆମର ଗୋଟେ ଛୋଟ ସଜନା ଗଛଟିଏ ଅଛି, ସେଥିରୁ ଗୋଟେ ସଜନା ଶାଗ 2ଟା ତୋଳିକି ଆଣିଲୁ। ତାପରେ କଡ଼େଇ ବସେଇ ଦେଇ ଟମାଟୋ, ଆଳୁ, ବାଇଗଣ ତାକୁ ଟିକେ ତେଲରେ ତତେଇ ଦେଇଥିଲି ପାଗ କରିକି ପଖାଳ ଖାଇବା ପାଇଁ। ତାପରେ ସଜନା ଶାଗକୁ ବାଛି ତାକୁ ଧୋଇ ଗୋଟେ ପିଆଜ ଆଉ କାଟି ଦେଇକିନା ଆଣିକି ତାକୁ ଗୋଟେ ପିଆଜ ଦେଇ ତାକୁ ଭଲରେ ଭାଜିଦେଲି। ଶାଗ ଭାଜିଲା ଭିତରେ ବଡ଼ ଝିଅ ତାର ସ୍କୁଲରୁ ପଳେଇ ଆସିଥିଲା। ସେ ସ୍କୁଲରୁ ସେଉ ବୁନ୍ଦିଆ ନେଇକିନା ଆସିଥିଲା। ସେଉ ବୁନ୍ଦିଆ ମୋତେ ଦେଲା। ତାପରେ ଆମେ ସମସ୍ତେ ମିଶିକି ଏଠୁ ପଖାଳ ଖାଇଥିଲୁ। ପଖାଳ ଖାଇସାରିଲୁ ଏଠି। ପଖାଳ ଖାଇସାରିଲା ପରେ ସାନ ଝିଅ ସ୍କୁଲରୁ ଆସିନଥିଲା। ତାପରେ କଖାରୁ ଫୁଲ ଅଣା ହେଇଥିଲା। କଖାରୁ ଫୁଲକୁ ତାକୁ ବାଛିକିନା ବେସନ, ଚାଉଳ ଗୁଣ୍ଡ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ବଟା ଦେଇ କଖାରୁ ଫୁଲ କରିଦେଇଥିଲି। ଚୁଲିରେ ସବୁଦିନ ପରିକା ଚୁଲିରେ ଭାତ ବି ବସାଇ ଦେଇଥିଲି। ତାର ଆଳୁ ପୋଟଳ ଝୋଳ କରିବା ପାଇଁ ଆଳୁ ପୋଟଳକୁ ତେଲରେ ଛାଣି ଦେଇଥିଲି। ତାକୁ ତେଲରେ ଛାଣି ସାରିଲା ପରେ ଆଉ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପିଆଜ ବଟା, ଅଦା ରସୁଣ ବଟା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ କଷି ଦେଇଥିଲି ମସଲାକୁ ଭଲ ଭାବରେ। ମସଲା କଷି ସାରିଲା ପରେ ପୋଟଳ ଆଳୁ ଛଣା ପକାଇକି ତାକୁ କଷି ଦେଇକି ତାକୁ ପାଣି ଦେଇ ଦେଇଥିଲି। ତାପରେ ସେଥିରେ ଚାରୁମଗଜ ବଟା ପକାଇ ଦେଇଥିଲି, କାରଣ ଏମିତି ସାଧା କଲେ ପୋଟଳ ତରକାରୀ କେହି ଖାଆନ୍ତିନି। ଚାରୁମଗଜ ବଟା କଲେ ପିଲାମାନେ ଟିକେ ଆଗ୍ରହରେ ଖାଆନ୍ତି। ତ ଦ୍ୱିପହର ଖାଇବା ଆମର ଖାଇ ଦେଇଥିଲୁ। ତ 4ଟା ବେଳକୁ ଏଠି ମୁଁ ଘର ଫର ସବୁ ପୋଛି ଦେଇଥିଲି। ପୋଛି ସାରିଲା ପରେ ଆମେ ଟିକେ ଲୁଡ଼ୁ ଖେଳିଥିଲୁ। ଲୁଡ଼ୁ ଖେଳି ସାରିଲା ପରେ ପିଲାମାନେ ସନ୍ଧ୍ୟାବେଳକୁ ଇପି କରିକିନା ଖାଇଥିଲେ। ଇପି ଖାଇସାରିଲା ସେମାନେ ବସିକି ଗୋଟେ ପାଠ ପଢ଼ିଲେ। ରାତିରେ ଏଠୁ ମୁଁ ବୁଟ ଡାଲି ନଡ଼ିଆ ଚଟଣିକି ପିଠା ତିଆରି କରିବା ପାଇଁ ଯାଇଥିଲି। ତାରେ ଏଠି ବୁଟ ଡାଲି ନଡ଼ିଆ ଚଟଣି କରିଦେଲି। କରିସାରିଲା ପରେ ପତଳା ଚକୁଳି ପିଠା ସମସ୍ତେ ଆମର ଖାଆନ୍ତି। ପତଳା ଚକୁଳି ପିଠା ମୁଁ କରିଦେଇଥିଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।